Time is barely on our side.
Hello guys, ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଆପଣମାନେ କେନ୍ତା ଅଛନ୍? ଆଉ ଏଇଟା କେନ୍ତା ହେଇ ପାଗ୍ ହେଇଛେ ଦେଖୁନ୍, ପୁରା ଏହି ଦିନ ବର୍ଷା ହେଇଯିବା ବୋଲବେ, ପୁରା ଢାପିକି ରଖିଛି। ଆଉ ପବନ ବହୁତ ହଉଛି ବୋଲେ ଶୀତ କେତନି କେତେ ହଉଛି। ଏହି ଦିନ ବର୍ଷା ହେଇଯିବା ବୋଲେ କୁଣା ଭରି ଖାଇବା ପଡ଼ି ବି ଯାଉଛି, କାଲି ତ ପଡ଼ୁଥିଲା। ଆଉ କାମ ସବୁ ସାରିଲିନ, ଆଉ ସିଲା ସିଲି ତ କାମ ଟିକେ ଟିକେ ଚାଲିଛି, ସରିଲାନ ବି, ସାରିଲିନ ସିଲେଇ ବି। ଆଜି ରିଚାର ପଢ଼ା ହେଇଛି ଆଜି, ଆଉ ଦୀପନର ଛୁଟି। ଆଜି ଜୟନ୍ତୀ ଗାନ୍ଧୀ, ଏଇଟା ନେତାଜୀ ଜୟନ୍ତୀ ହେଲେ ରିଚାର ପଢ଼ା ହେଇଛି। ଦୀପନ ସ୍କୁଲର ଛୁଟି ଦେଇ ଦେଇଛନ୍। ତାର ଥିଲା 7:30ରୁ 9 ପ୍ରୋଗ୍ରାମ୍ ଥିଲା ଯେ ବହୁତ ଦୂରିଆ ଆସିଛି, ନେଇଯାଇ ଆରୁ ଘରେ ଅଛି। ଆଉ ଏଇଟା କିଛି କାମ ନି ଦେଲାଗି ଆଉ ଭିଡ଼ିଓ ନି କରବାର୍, କା ବୋରିଂ ହେଇଯିବେ ସବୁ ଏତେ ବି ଦେଖ। ଆଉ ରିଚାକେ ଦେଖୁନ୍, ବର୍ଷା ହେଲେ ପୁରା ମଜା ଲାଗ୍ବା, ଛୁଟି ହେଇଯିବା ତାର ଟ୍ୟୁସନ୍। ଛତା ଉଡ଼ିକି ଯାଇ ନି ପାରନୁ ତ।
ଛୁଟି କରିଦେବେ ବୋଲେ।
କେନ୍ତା ପାଗ ହେଇଛି ରେ ଭଗବାନ, ଏ ଦିନ ବର୍ଷା ହେବା ଆଉ ଲୁଗାପଟା ଭିଜି ଯିବା ଯେ। ଜଲ୍ଦି ଖାଉଁ କିଛି, ଜଲ୍ଦି ଖାଏମା, ଚାଲ ହୋମୱାର୍କ କରିବୁ।
ତଳକୁ ଯିବି।
ଆମର ରିଚାର ଭେଣି ପାତଲ ଘଣ୍ଟା ବନେଇ ଦେଇଛେ ନାଇଁ ରିଚା? ଦାଲ ଗୁଲା, ଦାଲ ଗୁଲା, ବେଶୀ ନାଟ ନି କର। ଆମେ ବର୍ଷା ପାଗେ ଖାଉଛୁ, ମେକା ପୁଡ଼େଇ ଦେଇଛେ ଆରୁ ସୁଇଟ୍ କର୍ନ, ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ବର୍ଷା ପୁରା ରୋଜ ରୋଜ ହେଇଯାଉଛି। ଏ କେତନି କେତେ ତୋର ମ୍ୟାମ୍ ଏତେ thank you ପଠାଲେନ। ତୋର ହୋମୱାର୍କଟା କର। ହୁଁ, ହଁ, ସ୍କୁଲଟା କରବାର ଅଛି କେଁ? ଆଜି ଯେନ୍ ଶୀତ ହଉଛି ଯେ ପ୍ରବଳ ଶୀତ।
ବହୁତ ଗରମ ଲାଗୁଛି।
ଏତେ ପବନ ଜୋର ହଉଥିଲା, ବର୍ଷା ବି ହେଇଥିଲା କେତନି କେତେ।
ବହୁତ ବୋଲେ ବହୁତ ଗରମ ଲାଗୁଛି।
ଆମର ରିଚା କେତେ ଚିନ୍ତା କଲାନ, ତାର ବାପା ମାର୍କେଟ ଯାଇଛନ୍, କେନ୍ତା ନା ଆସିବେ ବର୍ଷାରେ ଭିଜି ଭିଜି ନାଇଁ। ଛାଡ଼ଲା ନ ହେଲା, କେତେ ଜୋରସେ ହଉଥିଲା, ଛାଡ଼ିଗଲା। ଆଉ ଏଇଟା ବର୍ଷା ପାଗେ ଟିକେ ପକଡ଼ି ବନାମା ଆଜି। ଆଉ ପକଡ଼ିର ରେଷିପି ଦେଖୁନ୍, ଯିଏ ଯିଏ ନି ଜାନିଥିବେ ବନାବେ ଦେଖିକରି। ଏଭର ନୂଆ ଭାଷଣ ମାନେ ଟିକେ ନି ଜାନିଥନ୍, ମୁଇଁ ବି ତ ନେଇ ଜାନିଥାଇ ତାଲି, ଦେଖି ଦେଖି ଶିଖିଲି। ଆଉ ଏଇଟା ବେସନ ଦେଇ ଦେଇଛେଁ, ପାଇ ଯାକର ହେବା। ଆଉ ଏଥିରେ ଅଜେନ୍ ଟିକେ ଦେଇ ଦେଇଛେଁ, ଜୁଆଣି ଯେନ୍ ବୋଲସନ୍। ଆଉ ନୁନ୍ ଯେତେ ଲାଗ୍ବା ଦେଇଦେବେ। ଆଉ ଏଥିରେ ମିଶେଇଦେମା, ଏନ୍ତାଟା ମିଲୁଛେ। ଆଉ ସୁଢ଼ା ଟିକେ ଦେଇ ଦେଇଛେଁ, ସୁଢ଼ା ନି ଦେଲେ ହେବା, ଟିକେ ଦେଇ ଦେଇଛେଁ। ବେସନ ଦେଖିକରି ସୁଢ଼ା ଦେବେ, ଭଲ୍ ବେସନ ହେଇଥିଲେ ନି ଦେଲେ ବି ଚଲ୍ସି। ଆଉ ଯେନ୍ ବେସନରେ ଟିକେ ଯେନ୍ ମୁଡ଼ା ମୁଡ଼ା ହେଇଯାଇଥିସି, ହାତେ ମିଶାଲେ ବିଲକୁଲ ହୁଏନି, କାଁ ହେଲା ଯେ ଛାଦାକେ କେଲାଲେ ଯାଇକରି ହେସି। ଆଉ ଏଥିରେ ମିଶେଇ ଦେଲେ ଯେ ପୁରା ସବୁ ମିଶି ଯାଏସି ଭଲସେ, ହାତ ବି ନି ଲାଗେ ବୋଲୁନ୍। ଆଉ ଧନିଆ ପତ୍ର ଟିକେ ଦେଇଦେମା, ଆଉ ପୁଦିନା ପତ୍ର ଥିଲେ ବି ଦେଇଦେବେ, ନହେଲେ ନିରସିଙ୍ଗା ପତ୍ର। ଆଉ ଏଇଟା ତ ନେଇଥାଇ, ହେଲେ ଧନିଆ ପତ୍ର ଥିଲା ଦେଇଦେଲି, ଆଉ ପିଆଜ ଦେଇଦେଲି। ଆଉ ବାଇଗଣ ବରା ଟିକେ ବନାମି। ପକଡ଼ି କଲେ ଟିକେ ବାଇଗଣ ନି ଛାଣିଲେ ଭଲ୍ ନି ଲାଗେ। ବାଇଗଣକେ ଏଇଟା ପତଲା ପତଲା କାଟି ଦେଇଛେ। ଆର୍ ଏବେ ତ ବାଇଗଣ ପୁରା ବଢ଼ିଆଟା ମିଲୁଛେ। ଆର୍ ତେଲ୍କେ ଏଇଟା ଗରମ କରିଦେଇଥିଲି। ଆଉ ଏଇଟା ବାଇଗଣକେ ଏନ୍ତା ବୁଥି ବୁଥି ଛାନିଦେମା। ଆଉ ବାଇଗଣ ବରା ତ ସାଙ୍ଗେ ସାଙ୍ଗେ ହେଇଯାଏସି। ଆଉ ଏଇଟା ଭିଡ଼ିଓ ନେଇ ଦେଉଥାଇ। ଆଉ ସେ ଆମେ ସେ ଦି ଯେନ୍ 22 ତାରିଖରେ ବି ଥିଲା ଦୀପାବଳି ବି ନି କରି, ରାମ ମହାପ୍ରଭୁଙ୍କର ଯେନ୍ କରିଥିଲେ welcome ସମସ୍ତେ, ମୁଇଁ ନି କରିନ ଆରୁ ସେ ନାନୀ ବି ନେଇଥାଇ, ହେଲେ କିଏ ଜଲାବା।
ଆଉ ଏଇଟା ତ କିଛି କାମ ବି ନେଇ ଥାଇ ଏତେ, ଛୁଆମାନଙ୍କର ଛୁଟି ଥିଲା ଏଇଟା 3-4 ଦିନ ତକ୍। କିଛି ନି, ରାନ୍ଧ ବାଢ଼, ଖାଅ, ଶୁଅ, ନହେଲେ ସିଲାସୁଲି କରୁଥିଲି। ହେଲେ ଏଇଟା କାଣା ଦେଖାମି ବୋଲି ନେଇ ଦେଖଉଥିବି। ଆଉ ଖାଁସି ବି ହଉଥିଲା ବେଲେ ଖାଁସଲା ବେଲେ ଏନ୍ତା କଥା କହିଲେ ଭଲ୍ ନାଇଁ ଲାଗେ, ଖାଁସି ଖାଁସି ବୋଲୁନ୍। ଆଉ ଦେଖୁନ୍, ଏନ୍ତା କରି ଛାନିଦେମା ବାଇଗଣ ବରାକେ। ଏଇଟା ସାଙ୍ଗେ ସାଙ୍ଗେ ହେଇଯାଏସି। ଆଉ ଆମେ ଆଗ ବହୁତ କରୁଥିଲୁ ସମସ୍ତେ ଥିଲା ବେଲେ, ମଜା ଲାଗୁଥିଲା। ସମସ୍ତେ ଥାଇକରି ଏକା ସାଙ୍ଗେ ଖାଇଲେ ଭଲ୍ ଲାଗ୍ସି। ଆରୁ ଆମର୍ 3 ନମ୍ବର୍ ନାନୀ ବଢ଼ିଆ କରି ପକଡ଼ିର ପାଗ ବନେଇ ଜାନସନ୍, ସେ ବେଶୀ ବନଉଥିଲେ ସବେ ଥିଲା ବେଲେ ଏକା ସାଙ୍ଗେ। ଆଉ ଯେନ ଆସିଲେ ବି ବନେଇ କରସୁଁ ତାହାକୁ, ତମେ ସାନ ଆମେ ପଛକ ଛାନମି ବୋଲସୁଁ। ଆରୁ ବଢ଼ିଆ କରି ଜାନସନ୍ ପାଗ ବନେଇ। ଏଇଟା ବି ଗୋଟେ କ୍ୱାଲିଟି ଥିସି, ଏଇଟା କରବା ପାଗ କରବାଟା ବି। ସମକନେ ଗୋଟେ ଗୋଟେ ଥିସି କ୍ୱାଲିଟି, ସମସ୍ତଙ୍କର ହାତ ସମାନ ନି ହୁଏ। ଦେଖୁନ୍, ଆଉ ଆମେ ଏନ୍ତେ ଟିକେ ପାନିଆ କରି କରି କରସୁଁ। ଅଧା ଲୋକ ଆମର୍ ସେନେ ତ କରସନ୍ ମୁଟା କରିକରି ବରା ଭଲିଆ। ଆଉ ଏନ୍ତା ପାନିଆ କରି ଟିକେ କଲେ ଭଲ୍ ଲାଗ୍ସି, କୁଡ଼ୁମ୍ କୁଡ଼ୁମ୍ କର୍ବା। ଏଥିରେ ଟିକେ ଆରାରୁ ପାଉଡ଼ର ଟିକେ ମିଶେଇ ଦେଇଛେଁ ଚାମଚେ, ଟିକେ କୁଡ଼ୁମ୍ କୁଡ଼ୁମ୍ ହେବା ବୋଲି। ଆଉ ଏନ୍ତା କରି ପକଡ଼ିକେ ଦେଇଦେବେ। ଯିଏ ଯିଏ ନେଇ ଜାଣିଥିବେ ଦେଖୁନ୍, ଏନ୍ତା ପୁରା ଧୀରେ ଧୀରେ ପକାବେ, ଉପରୁ ଛାଡ଼ଲେ ଛିଚରି ଯିବା ତେଲ୍। ଏନ୍ତା ଟିକେ ପାଖ୍କେ ନେଇକରି ଏନ୍ତା କରି ପକେଇଦେମା। ଆଉ ପିଆଜ ଟିକେ ବି ବେଶୀ ଦେଇଛେଁ। ବହୁତ ଏଥିରେ ପତରକୋବି ଦେଲେ ବି ହେସି ଯେ ନେଇ ଦେଇ ପତରକୋବି, ଛୁଆମାନେ ପସନ୍ଦ ନାଇଁ କରନ୍। ପିଆଜ ବି ବେଶୀ ଦେଲେ ପସନ୍ଦ ନାଇଁ କରନ୍। ଏଥିରେ ଦୁଇଟା ପିଆଜ ଦେଇ ଦେଇଛେଁ ପାଏ ବେସନରେ ବୋଲେ। ଆଉ ପକୋଡ଼ି ସାଙ୍ଗେ ମୁଢ଼ି ଟିକେ ଫେର୍ ଖାଇଲେ ଯେ ଭଲ୍ ଲାଗ୍ସି। ସାଧା ପକୋଡ଼ି ଖାଲି ଖାଇଲେ କାହିଁ ଭଲ୍ ଲାଗ୍ବା? ମୁଢ଼ି ଫେର୍ ଖାଇଛୁଁ। ପଛକେ ଦେଖିବେ। ଆଉ ଯେନ୍ତା ପାଗ୍ ହେଇଛି ଯେ ଏହେଦେ ସବୁ ଛନାପନା ଖାଲି ଖାଏମା ବୋଇଲେନ ରାତି ହେଲେ। ଶୀତ ଦିନେ ଫେର୍ ବର୍ଷା, କେନ୍ତା ଲାଗୁଛି ଜୀବନଟା, କିଛି କରବାର୍ ଲାଗି ଇଚ୍ଛା ଲାଗ୍ବାନି, ଖାଲି ଉଡ଼ି ଉଡ଼ା କରି ଶୋଇଥାଅ। ଆଉ ହେଇଗଲା ଆମର୍ ପକୋଡ଼ି ରେଡ଼ି। ଏଟା ସବୁ ଛାନିଦେମି ଆର୍ ଏକା ସାଙ୍ଗେ ସବେ ଖାଇଦେମୁ। ଆଉ ଏଇଟା ପକୋଡ଼ି ସବୁ କରିଦେଲି। ଆଉ ତାପରେ ଫେର୍ ଆଲୁ ଟିକେ ଗୋଲ ଗୋଲ କରି ଛାନି ଦେଉଛେଁ। ଛୁଆମାନେ ପସନ୍ଦ କରସନ୍, ବାଇଗଣ କେନ ଖାଇସନ୍ ଯେ। ଆରୁ ଏଟାକେ ଛାନି ଦଉଛେଁ ଆଲୁକେ ଏନ୍ତା ଗୋଲ ଗୋଲ କରି କାଟି କରି। ଏଇଟା ବି ଭଲ୍ ଲାଗ୍ସି ଗରମ ଗରମ ଖାଇଲେ। ଛୁଆମାନଙ୍କର ତ ଆଲୁ ଫେଭରେଟ୍, ଯେତେଟା ତୁମ ରାନ୍ଧିଥିଲେ ଆଲୁ ଭଜା ବୋଲବେ। ଆଉ ଏଥିରେ ବି ଆଲୁ ବରା। ଆଉ ଛୁଆମାନେ ଆମର ଖାଇସନ୍ ଜାଣା ଦେଲେ ବି ଦୁହି ଜଣ। ଫେର୍ ତା ବାପା ଫେର୍ ଆନି ଦେଇଥିଲେ କାଣା ଯେ ହେଟା ମୋମୋସ୍ ଆରୁ କାଣା ପାଓ ଭାଜି, ସେଟା ଖାଇଛନ୍ ଫେର୍। ରିଚା ତ ନି ଖାଏଁ ବୋଇଲା, ଗୁଟେ କି ଯୁଡ଼େ ନ ଖାଏବା। ଆର୍ ପକୁଡ଼ି ନି ଖାଏଁ ବୋଇଲା, ସେଟା ଖାଇ ଦେଇଥିଲା। ତା ଦିଦି ମାନେ ମିଶିକରି ଖାଇଲେ। ଆଉ ଦୀପୁନ ଫେର୍ ଟ୍ୟୁସନ୍ରୁ ଆଇଲା, ଫେର୍ ସେ ବି ଖାଇ ଦେଇଛି ଟିକେ।
ହେଲେ ବି ସେ ରାତିରେ ଖାଇଲେ ଯାଇକରି ଜାଣା ହଉଛି କି ତାହାକେ, ନା ହେଲେ ଭଲ୍ ନାଇଁ ଲାଗେ। ଆମକୁ ଯେନ୍ତା ଭଲ୍ ନାଇଁ ଲାଗେ, ଜାଣା ହଉ ଟିକେ ଖାଇଲେ ଯାଇକରି ଭଲ୍ ଲାଗ୍ସି ରାତିରେ। ନହେଲେ କେନ୍ତା କେନ୍ତା ଗୋଟେ ଲାଗୁଥିସି। କେଭେ ଇ ଦିନ ସାରା ଭୁକେ ଥିଲା ଭଲିଆ ଲାଗ୍ବା। ଟିକେ ପଚକର୍ ଖାଇବ, ରାତିରେ ଟିକେ ଖାଇକରି ଶୋଇବାର୍ କଥା, ଖାଲି ପେଟେ ନି ଶୋଇବାର୍ କଥା, ଭଲ୍ ବି ନୁହେଁ ପରା। ଏନ୍ତା କହୁଥିଲେ, ଶୁନିଛେଁ ବି। ଦେଖୁନ୍, ଏଟାକେ ଟିକେ ମିଡ଼ିୟମ୍ ଆଞ୍ଚରେ ଛାଣିଲେ ଟିକେ ଆଲୁ ସିଝବାକେ ଟାଇମ୍ ଲାଗ୍ବା। ବାଇଗଣ ଯେନ୍ତା ସାଙ୍ଗେ ସାଙ୍ଗେ ହେଇଯାଉଛେ, ଏଇଟା ଟିକେ ଟାଇମ୍ ଲାଗ୍ସି, ନହେଲେ କଞ୍ଚା ହେଇଯାଏସି ଆଲୁଟା। ଆଉ ଏ ଦେଖୁନ୍, କେନ୍ତା ଫୁଲି ଫୁଲି କରି ଅଛେ। ବେସନର ପାଗ ଭଲ୍ ଥିଲେ ଯେ ଫୁଲବା, ନହେଲେ ଟାନ୍ ଟାନ୍ ଲାଗ୍ସି ବରାଟା। ଏଇଟା ପକଡ଼ି ବି ଟିକେ ଫେଣ୍ଟି ଦେଲେ ଭଲସେ ବଢ଼ିଆ କରି ହେଇଯାଏସି। ଆଉ ଅଜେନ୍ ଟିକେ ଦେଇ ଦେଇଥିବେ ବେଲେ ଜୀର୍ଣ୍ଣ ବି ହେଇଯିବା, କିଛି ପେଟ୍ ବି ଖରାପ ନି ହୁଏ, ଏସିଡ଼୍ ବି ନି ହୁଏ। ନହେଲେ ଏବେ ତେଲିଆଟା ବିଲକୁଲ ଖାଇ ନି ହେବାର୍, ଏସିଡ଼୍ ଖାଲି ହଉଛି। ଖା, ଖାଇଦେ, କେନ୍ତା ଲାଗୁଛି ଖାଇଦେ। ବର୍ଷା ପାଗେ ପକୁଡ଼ି, ଚଟନି, ଭୁଜା କେନ୍ତା ଲାଗୁଛି କହ?
ବହୁତ ଭଲ, ବହୁତ ଭଲ ଲାଗୁଛି।
ଆମର ପକଡ଼ି ଦେଖିକରି କେତେ ଲୋକ ମନ ଲାଗିଯିବା ଖାଇବାର୍ ଲାଗି। ଦେଖିକରି ଭିଡ଼ିଓ।
ବାଇଗଣ ବରା।
ଆଉ ବର୍ଷା ବହୁତ ହଉଥିଲା ଆଜି। ମୁଡ଼ୁଆ ପୁରା ଉପି ମାନେ ହେଇଛି ଯେ ଖାଲି ମୁଡ଼ ଖୁଜଉଛି, ଖାଁସି ହେଇଛି ବି ଛାଡ଼ବାର୍ ନି, ଖାଲି ଟିକେ ଟିକେ ନ ଖାଁସି। ଏଇଟା ପୁରା ସମକୁ ହଉଛି, ଏଇଟା ଗୋଟେ ଖାଁସି ଆସିଛି ଯେ ଯାହାକେ ଦେଖବ ଖଁ ଖଁ କରୁଛନ୍। ଫେର୍ ବର୍ଷା ପାଗ, ବାଦଲ ସବୁ ହେଇଛେ। ରିଚା ଫେର୍ ଖାଁସି ଦଉଛି ଟିକେ। ଭିଡ଼ିଓ ଭଲ ଲାଗିଲେ ଦେଖିବେ, ଲାଇକ୍ କରିଦେବେ, ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ। ସମସ୍ତଙ୍କୁ ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।